ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ। ତ ଆଜିର ସମାଜରେ ଦେଖିବାକୁ ଗଲେ, ଯଦି ଆପଣ ଠାକୁରଙ୍କ କଥା କାହାକୁ କହୁଛନ୍ତି, ଆଲୋଚନା କରୁଛନ୍ତି, ଗୁରୁଙ୍କ ଉପରେ ହଉ, ଠାକୁରଙ୍କ ଉପରେ ହଉ, ଯେକୌଣସି ଠାକୁରଙ୍କ ଉପରେ ସଦା ସଦା ଗୋଟେ କରୁଛନ୍ତି ସତ୍ସଙ୍ଗ, ସଦା ଆଲୋଚନା କରୁଛନ୍ତି, ତାହେଲେ ଲୋକମାନଙ୍କ ମନ ଭିତରେ ଗୋଟିଏ ପ୍ରକାର ସନ୍ଦେହ ଆସେ, ତାଙ୍କର କାମଧନ୍ଦା କିଛି ନାହିଁ, ଇଏ କିଛି ପାଇବା ଆଶାରେ, ସ୍ୱାର୍ଥ ଆଶାରେ ଏସବୁ କରୁଛନ୍ତି। କେତେଜଣ ବି ମୁଠି ଚାଉଳ, ଅମକ ସମକ, ଚାନ୍ଦା ଭେଦା ଏସବୁ କହିକିରି କରନ୍ତି। ଆଜିର ଭିଡ଼ିଓ ଭିତରେ ଜଣେ ଭାଇ ବି କମେଣ୍ଟ କରିଛନ୍ତି, ଗତକାଲିର ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତା ଭିତରେ ସେ କହିଲେ କ'ଣ ନା, ଯଦି ଇଷ୍ଟ ନାହାନ୍ତି ତାହେଲେ ଇଷ୍ଟଭୃତି ତାଙ୍କ ପରିବାରକୁ କାହିଁକି ଦେବା? ପ୍ରସଙ୍ଗଟି ଯୁକ୍ତିଯୁକ୍ତ ବି, କାହିଁକି ଦିଆହେବ? ଜଗନ୍ନାଥଙ୍କ ହୁଣ୍ଡିରେ ଆପଣ ଯାଇକରି ପଇସା ପକାଉଛନ୍ତି, ସେଇଟା କ'ଣ ଜଗନ୍ନାଥଙ୍କ ପାଖକୁ ଯାଉଛି? ଆପଣ ଘିଅ ଦୀପଟିଏ ଜାଳି ଦେଉଛନ୍ତି, ସେଇଟା କ'ଣ ମା ତାକୁ ଗ୍ରହଣ କରୁଛନ୍ତି ବୋଲି, ଯେଉଁ ମନ୍ଦିର ଯାଉଛନ୍ତି ମା ହଉ ଦେବା ଦେବୀ ହଉ, ସେମାନେ ତାକୁ ଗ୍ରହଣ କରୁଛନ୍ତି ବୋଲି ମାନେ କିଛି ଅଛି? ଆପଣ 2 ଟଙ୍କାର ଘିଅ ଦୀପଟେ କିଣୁଛନ୍ତି ବୋଲି କି 5 ଟଙ୍କାର କିଣୁଛନ୍ତି ବୋଲି, ସେ ଯେଉଁ ଦୋକାନୀ, ପୂଜା ସାମଗ୍ରୀ ଦୋକାନୀ ବସିଛି, ସିଏ ତାର ପରିବାରଟି ଚଳାଉଛି। ଆପଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି ଆଲତୁ ଫାଲତୁ ଜିନିଷରେ, କିନ୍ତୁ ଯେତେବେଳେ ଭଗବାନଙ୍କ କଥା ଆସେ, ଯେକୌଣସି ଜାଗାରେ ମନ୍ଦିର ହଉ କିମ୍ବା ଠାକୁରଙ୍କର କିଛି କାର୍ଯ୍ୟ ହେଉଛି, ସବୁ ସମ୍ପ୍ରଦାୟ ଭିତରେ, ଗୁରୁ ସମ୍ପ୍ରଦାୟ ଭିତରେ, ଯେହେତୁ ମୁଁ ହିନ୍ଦୁ, ମୁଁ ହିନ୍ଦୁ କଥା କହିବି, ଅନ୍ୟ ସମ୍ପ୍ରଦାୟ କଥା କହିପାରିବିନି, ଅନ୍ୟ ଯେଉଁ ଧର୍ମ ଉପରେ ଯେଉଁ ଯାଉଛି। ତ ଆମେ ସମସ୍ତେ ଭାବୁଛେ ଯେ ସବୁ ଜିନିଷ ସମସ୍ତେ ହିଁ ସ୍ୱାର୍ଥ ପାଇଁ ଚାହାନ୍ତି। ସେମାନେ ଇଷ୍ଟକୁ କ'ଣ ଦେବେ? ସେ ଚାହେ ଆପଣ ଜୟଗୁରୁ ଯେଉଁ ଅନୁକୂଳ ଚନ୍ଦ୍ର ସମ୍ପ୍ରଦାୟ ହୁଅନ୍ତୁ କିମ୍ବା ଆପଣ ଯେକୌଣସି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ହୁଅନ୍ତୁ, ସନାତନ ଧର୍ମୀ ହୁଅନ୍ତୁ ନା କାହିଁକି, ବା ପିଲାମାନେ ଚାକିରି କରିଛନ୍ତି, ବିବାହ ପରେ ସ୍ତ୍ରୀକୁ ନେଇକରି ବାହାରେ ରହିଲେ, ବୁଢ଼ା ବାପା ମା ଏଠି କ'ଣ କରୁଛନ୍ତି, ଖାଇଲେ ପିଇଲେ ନ ପିଇଲେ ନାହିଁ, ସେସବୁ କିଛି ପଚାରନ୍ତି ନାହିଁ। ଯଦି ଶାଶୁଟି ପଡ଼ିଛି ଘର ଭିତରେ, ତାହେଲେ ବୋହୂ ଦୁଆର ମୁହଁରେ ଲୁଗାକୁ ଟେକିକିରି ଧରୁଛି ଆଣ୍ଠୁ ଯାଏ, ସେଇଠି ଠିଆ ହେଇ ପଚାରୁଛି, ବୋଉ ଦେହ ଭଲ ଅଛି, କେମିତି ଲାଗୁଛି? ଥରେ ଭାବି ଦେଖନ୍ତୁ, ଆପଣଙ୍କର ବି ସନ୍ତାନମାନେ ଅଛନ୍ତି, କାଲି ସକାଳେ ଆପଣଙ୍କର ଦେହ ମୁଣ୍ଡ ଏମିତି ହେବ, ଯଦି ଆପଣଙ୍କର ବୋହୂ କି ପିଲାମାନେ ଯଦି ସେମିତି କରନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗେ? ଭାବୁଛି ଏଇ କଥାଟି କିଛି ଲୋକଙ୍କୁ କଷ୍ଟ ଦେଉଥିବ, କିନ୍ତୁ ତା ଭିତରେ ବୁଝନ୍ତୁ, ମାନୁଷ ଆପଣ ଟାକା ପର ଯତ ପାରିସ ମାନୁଷ ଧର। ଆମେ ମନୁଷ୍ୟକୁ ମନୁଷ୍ୟ ବୋଲି ଭାବିଲେ ନାହିଁ, ସେଥିପାଇଁ ତ ବହୁତ ଲୋକ ବୃଦ୍ଧାଶ୍ରମରେ ରହୁଛନ୍ତି, ବୁଢ଼ାବୁଢ଼ୀମାନେ। ତ ଏଇଭଳି ଭାବରେ କଥା, ଶ୍ରାଦ୍ଧ ଦିଆଯାଏ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଆଯାଏ, କିନ୍ତୁ ବାପାଟା, ବୁଢ଼ା ବାପାଟା ଚାଲିଗଲା ପରେ ଭାଇମାନଙ୍କ ମଧ୍ୟରେ ଜମିକୁ ନେଇ ବାଦ ବିବାଦ ସୃଷ୍ଟି ହେଇ ଭାଇ ବାଣ୍ଟ ହେଉଛି। ହବା କଥା ହବ, କିନ୍ତୁ ଝଗଡ଼ାଝାଟି ଭିତରେ ନେଇ। ଆଉ ଜୀବନ କାଳ ଭିତରେ ଆମେ ମଦ ପିଇକିରି ଯେଉଁ ମଦ ମାଂସ ଭିତରେ ଦେଇକିରି ଯାଉଛେ, ସେମାନେ ଆମ ଶରୀରକୁ କ୍ଷତି ପହଞ୍ଚାଉଛନ୍ତି, କିନ୍ତୁ ଆମେ ତାଙ୍କୁ ଲକ୍ଷାଧିକ ଟଙ୍କା ଦେଇଦେଉଛେ। ମଦ, ଯେଉଁମାନେ ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ଗୁଟକା ଖାଉଛନ୍ତି, ସେ କମ୍ପାନୀ ଆମେ ପୋଷୁଛେ, ସେ କମ୍ପାନୀ ଆମକୁ। ଆଉ ଗୋଟେ ଜିନିଷ ହେଉଛି, ଇଷ୍ଟବୃତ୍ତି କରିଦେଲେ ଜଣେ ବଞ୍ଚିଯାଏ ନା, ତାର ବିଶ୍ୱାସ ହିଁ ତାକୁ ବଞ୍ଚେଇ ଦିଏ। ମୁଁ ଆଜି ଇଷ୍ଟବୃତ୍ତି କରିଛି, ମୁଁ ଆଜି ମୋର ଆଜି କିଛି ହେବନି, ଏଇ ବିଶ୍ୱାସ। ତାମାନେ ଆମେ କ'ଣ ମରିବାନି? ମରିଯିବା, ସମସ୍ତେ ଦିନେ ନା ଦିନେ ମରିବେ, କିନ୍ତୁ ସେ ଯେଉଁ ବିଶ୍ୱାସଟା, ସେଇ ବିଶ୍ୱାସ ହିଁ ତାଙ୍କୁ ଆଗକୁ ବଢ଼େଇ ନିଏ। ପ୍ରତି ଗୁରୁ ପରମ୍ପରା ଭିତରେ ବହୁତ କିଛି ଜିନିଷ ଅଛି, ସେଇ ରୁଲ୍ ରେଗୁଲେସନ୍ ଭିତରେ ଆମେ ଯିବା ଦରକାର। ଯଦି ଆପଣ ଦୀକ୍ଷା ନେଇନାହାନ୍ତି ତାହେଲେ କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ ବାଟରେ ରୁହନ୍ତୁ, କିନ୍ତୁ ଯେଉଁମାନେ ଯଦି ନେଇଛନ୍ତି, ତାହେଲେ ନୀତି ନିୟମ ଭିତରେ ଚଳନ୍ତୁ। ନୀତି ନିୟମ ଭିତରେ ନ ଚଳିଲେ ଆମର ହେଉଛି ଲାଗେ ଗୁରୁ ଗୋଟେ କଥା କହିଛନ୍ତି, ଯଦି ତାକୁ ଆମେ ପାଳନ ନ କରିବା ତାହେଲେ ଆମକୁ ଗୁରୁ ଦୋଷ ଲାଗିଯାଏ। ସାଧୁ ସନ୍ଥମାନଙ୍କର ବହିପତ୍ର ଆମେ ରଖିଛେ ପଢ଼ିବା ପାଇଁ, ଯଦି ଆମେ ନ ପଢ଼ୁଛେ ଆଉ ତା'ର ମୂଲ୍ୟ ନ ଦେଇଛେ, ତାଙ୍କ ମୂଲ୍ୟ ମାନେ ତାଙ୍କ ପାଖକୁ ନେଇ ତାଙ୍କୁ ଦେବା, ସେ ତ ଚାଲିଗଲେଣି, ସ୍ୱର୍ଗ ପ୍ରାପ୍ତି ହେଇଗଲେଣି ନା, ମାନେ ତଦନୁସାରେ ଯଦି ଆମେ କାର୍ଯ୍ୟ କରିପାରିବା ତାହେଲେ ଋଷି ଋଣ ଆମେ ବି ପରିଶୋଧ କରିପାରିବା। ଗୁରୁ ଋଣ, ଋଷି ଋଣ, ପିତାମାତାଙ୍କ ଋଣ, ଆମ ଉପରେ ବହୁତ ଋଣ ଅଛି, ଆମେ ଋଣୀ ହେଇକରି ବର୍ତ୍ତମାନ ଅଛେ। ତେଣୁ ସତ୍କର୍ମ ଭିତରେ ଦେଇକରି କିଛି ନା କିଛି ଋଣ ପରିଶୋଧ କରିଦିଆଯାଏ। ଆଉ ଇଷ୍ଟପ୍ରୀତି ପ୍ରସଙ୍ଗ ବହୁତ ବଡ଼, ଯେଉଁମାନେ ସାଧୁ ସନ୍ନ୍ୟାସୀ ସେମାନଙ୍କ ପ୍ରସଙ୍ଗ ବହୁତ ବଡ଼ ବଡ଼ ଜିନିଷ ସବୁ ଅଛି। ତେଣୁ ଆମ କର୍ମ ଭିତରେ ଦେଇକରି ଆମେ ଯିବା। କର୍ମଟି ସୁଖ ଦୁଃଖ ଦାତା ସଂସାର ଅଟେ ବଳବନ୍ତା। ତେଣୁ କର୍ମ ଭିତର ଦେଇକରି ଆମେ ସମସ୍ତେ ଗତି କରିବାକୁ ହୁଏ। ଆଜିର ଟପିକ୍ ସେମିତି ବିଶେଷ କିଛି ନଥିଲା, ତ ଏଇଠି ବସି ପଡ଼ିଲି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଏଇଟା ହେଉଛି ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ସେଇଠି ବସି ମୁଁ ଭିଡ଼ିଓ ବନାଏ। ତ ଆଜି ମନଟା ଟିକେ ବି ଭଲ ନାହିଁ, ଦେହଟା ଯେହେତୁ ଟିକେ ଅସ୍ତବ୍ୟସ୍ତ ଭିତରେ, ତ ସେଥିଲାଗି ଗୋଟେ ଜିନିଷ ଆମେ ବୁଝିବା ଦରକାର। ଆମେ ଠାକୁରଙ୍କୁ ଧରିକିରି ଆମେ, ଆପଣ ଚାହେଁ ଯେଉଁ ସମ୍ପ୍ରଦାୟର ଦୀକ୍ଷା ନିଅନ୍ତୁ ନା କାହିଁକି, ମୋତେ ଜଣେ କହିଲେ ତୁମକୁ କିଏ ଅଧିକାର ଦେଲା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉପରେ କହିବାକୁ? ଆଉ ତାହେଲେ ତୁମକୁ କିଏ ପ୍ରଶ୍ନ କହିଲା କି ମୋତେ ଏସବୁ ଏଇଟା ପଚାରିବା ପାଇଁ, ଯେ କି ମୋତେ କିଏ ଅଧିକାର ଦେଲା? ତୁମକୁ କିଏ ଅଧିକାର ଦେଲା ମୋତେ ପ୍ରଶ୍ନ ପଚାରିବା ପାଇଁ? ଗର୍ବ ଅହଙ୍କାର ଆସୁଛି, ସେଇଟା ଆସିବ, ଶରୀର ଅଛି, ଆସିବ। ଆମେ କାହାଠାରୁ ଅନୁମତି କ'ଣ କିଏ ଦେବ ଆମକୁ? ଅନୁମତି ଗୋଟେ କିଏ ଥୋଇଛି ଦେବ? ଅଯଥା ଆର୍ଗୁମେଣ୍ଟ ଭିତରେ ଯିବାନି। ଠାକୁରଙ୍କ କଥା, ଠାକୁରଙ୍କ ବିଷୟ ଆମେ ଜାଣିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା। ଆଉ କୂପମଣ୍ଡୁକ ହେଇକି ରହିଲେ କ'ଣ ହେବ? କୂପମଣ୍ଡୁକ ଯେଉଁ ରୁହନ୍ତି, କୂଅ ଭିତରେ ଯେତିକି ଅଛି ସେତିକି ଜିନିଷ ଜାଣନ୍ତି, ଆଉ ବେଶୀ ଜାଣନ୍ତିନି। ପୁଣି କୂପମଣ୍ଡୁକ କ'ଣ, କୂଅର ଗଭୀରତା ସେମାନେ ଜାଣନ୍ତିନି। ଆଜି ଜଣେ ଭାଇ କଥା ହେଉଥିଲେ, ତାଙ୍କ କଥା ଭିତରେ ନରେନ୍ଦ୍ର ଓଝା, ସେ କହିଲେ ମୁଁ ଡିଫେନ୍ସ ଲାଇନ୍ରେ ଅଛି। ମୁଁ କହିଲି କେଉଁଠି ଅଛନ୍ତି? ନା ଜାମ୍ମୁ କାଶ୍ମୀରରେ ଅଛି। ଆଉ ତାଙ୍କର କ'ଣ ପେଟ ଖରାପ ହେଇଥିଲା ନା କ'ଣ ଏମିତି ଦେହ ଖରାପ ହେଲା, ସେ ଗଲେନି। ତାର କିଛି ସମୟ ପରେ ସେଠି ବମ୍ ବ୍ଲାଷ୍ଟ ହେଉଛି। ଏସବୁ କଥା ବହୁତ କଥା କହୁଥିଲେ। ତେଣୁ ଜିନିଷ ହେଉଛି କ'ଣ ନା ଆମେ କରିବା, ସର୍ବପ୍ରଥମେ ଆମେ କରିବା। ଆର୍ଗୁମେଣ୍ଟ ବିଶ୍ୱାସ ମିଳେ ହରି ତର୍କେ, ବିଶ୍ବାସ ମୂଳେ ହରି ତର୍କେ ବହୁଦୂର। ତେଣୁ ଯୁକ୍ତିତର୍କ ଭିତର ଦେଇ ନ ଯାଇକିରି ଆମେ କରିବା, କରିବା ହିଁ ପାଇବାର ଜନନୀ। ଆମେ ଯଦି ନ କରିବା ଆମେ କିଛି ପାଇବାନି। ଜାଣିଛନ୍ତି ନା, ଯେତେକ ନାମ ଅଛି ସେ ନାମ ଆମର ଅପରାଧ ଶୂନ୍ୟ ହେଇଯାଏ କେତେବେଳେ ନା ଅପରାଧ ଘୁଚି ଶୁଦ୍ଧ ନାମେ ରୁଚି, କୃପା ଭଲେ হবে হৃদয়ে সঞ্চার, কবে হবে বলো সেদিন আমার, কবে হবে বলো ସେଦିନ আমার। ମହାପ୍ରଭୁ ଆପଣ ମୋତେ କୃପା କରନ୍ତୁ, ମୋ ଭିତରୁ କେତେବେଳେ ପାପ ତାପ ତ୍ରିତାପ ସବୁ ନଷ୍ଟ ହେଇଯାଇକିରି ମୁଁ ଆପଣଙ୍କ ସେବାରେ ଲାଗିବି। କେତେବେଳେ ନା ଯେତେବେଳେ ଆମେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଆମ ନିଜକୁ ସମର୍ପିତ କରିଦେଇଥିବା। କିନ୍ତୁ ମୁଁ ବେଳେବେଳେ ଭାବେ, ଯେଉଁ ଆମର ଇଷ୍ଟବୃତ୍ତି ରଖାଯାଏ ଇଷ୍ଟଙ୍କୁ ପ୍ରଦାନ କରିବା ପାଇଁ, ଯଦି ଆମେ ଗୋଟେ କୀର୍ତ୍ତନ ଥାଏ ନା, ତାକୁ ତନୁ ମନ ଧନ ଦିଅ, ହୃଦୟ ମନ୍ଦିରେ ବରିନିଅ, ତାକୁ ତନୁ ମନ ଧନ ଦିଅ, ମହାନନ୍ଦ ରଳେ ରାଧା ରାଧା ବୋଲି, ମହାନନ୍ଦ ରଳେ ରାଧା ରାଧା ବୋଲି। ଆଉ ଜାଣିଛନ୍ତି, ଅନେକ ଜନ୍ମର ପାତକ ସେଇ ଗୋଟିଏ ରାଧା ନାମରେ ହିଁ ନଷ୍ଟ ହେଇଯାଇଥାଏ। କେତେବେଳେ ନା ଯେତେବେଳେ ଆଜିଠାରୁ ଆମେ ସଂକଳ୍ପ ନେବା, ଆମେ ଆଉ କିଛି ଆ ପରଠାରୁ କିଛି ଆଉ କୁକର୍ମ କରିବା ନାହିଁ, ଅଧର୍ମ କୁକର୍ମ ଛାଡ଼ରେ।
ଯେତେବେଳେ ଆମେ ଅଧର୍ମକୁ କର୍ମକୁ ତ୍ୟାଗ କରିବା, ତାପରେ ଯାଇକି ନାମର ସଫଳତା ଆମେ ପାଇପାରିବା। ଗୋଇଠା ମାରି ବିଷ୍ଣୁ କଲେ କ'ଣ ସେଠି କିଛି ଥାଏ? ଅଜାଣତରେ ଗୋଡ଼ଟି ବାଜିଗଲା ବିଷ୍ଣୁ, ତାହେଲେ ଅପରାଧଟି କ୍ଷମା ହେଇଯାଏ। ଗୋଇଠା ମାରୁଥିବ, ସେଟା ବିଷ୍ଣୁ କରୁଥିବ। ଆରେ ଘାଟାକୁ ସିନା କାଟି ଦେଇକିରି ମେଡ଼ିସିନ ଖାଇଲେ ସିନା ଶୁଖିବ। ଆଉ ଘା ଦେହ ଭିତରେ ତ, ଘା ଭିତରେ ତ ପୂଜ ରକ୍ତ ସବୁ ଥିବ, ପୂଜ ରକ୍ତ ଅପରିଷ୍କାର ଜିନିଷ ସବୁ ଥିବ, ଆଉ ତା ଦେହରେ ଯେତେ ମେଡ଼ିସିନ ଖାଇଲେ ସେ ଶୁଖିବ କେମିତି? ସେଇଟା କାଟିକିରି ବାହାର କରିଦେଲା ପରେ, ସଫା କରିଦେଲା ପରେ ମେଡ଼ିସିନ ଖାଇଲେ ସେ ଘାଟା ଶୀଘ୍ର ଶୁଖିଯାଏ, କଟାଟା। ସବୁ ଜିନିଷ ସେଇଆ। ଆଉ ମନେ ରଖିଥାନ୍ତୁ ଗୋଟିଏ ଜିନିଷ, ଆପଣ ଯଦି ସଫା ହେବାକୁ ଚାହୁଁଛନ୍ତି, ତାହେଲେ ପରିଷ୍କାର ହେବ, ତାହେଲେ ସଫା ପାଣିରେ ଯାଇକିରି ଧୋଇ ହୁଅନ୍ତୁ। ଗୋଳି ପାଣିରେ ଧୋଇ ହେଲେ ପରିଷ୍କାର କେହି କେବେ ହେଲେ ହୁଏ ନାହିଁ। ମଇଳା ପାଣିରେ ଧୋଇ ହେଲେ କେହି ପରିଷ୍କାର ହୁଏ ନାହିଁ। ଜଣେ ଜାଣିନି କିଛି, କିଛି ହିଁ ଜାଣିନି, ଆପଣ ଯଦି ସିଏ ଆପଣଙ୍କୁ ଯାହା କହିଲେ ଆପଣ ତାରି କଥାରେ ଡେଇଁ ପଡ଼ିବେ, ତାହେଲେ କ'ଣ ହେବ? ଠାକୁର ସେଥିପାଇଁ ଗୋଟେ କଥା କହିଲେ, ସିଦ୍ଧ ନୟ ମନ୍ତ୍ର ଦେୟ ମରେ ମାରେ କରେ ହିଁ କ୍ଷୟ। ଯିଏ ସିଦ୍ଧ ନୁହେଁ, ସେ ଯଦି ମନ୍ତ୍ର ପ୍ରଦାନ କଲା, ତାହେଲେ ସେ ତ ନିଜେ ନର୍କକୁ ଯିବ ଯିବ, ତା ସହିତ ଯାହାକୁ ଦେଇଛନ୍ତି ସେମାନେ ବି ସବୁ ନର୍କକୁ ଯିବେ। ତେଣୁ ଜୀବନ କେତେ କ୍ଷଣିକ ପରା, ଆଜି ଅଛି କାଲି ସକାଳେ ନାହିଁ। ତା ଭିତରେ ବହୁତ ଗୁଡ଼ ଜିନିଷ ସବୁ ଅଛି, ତାକୁ ଜାଣିବା ଦରକାର। ଆମ ମନ କିଭଳି ଭାବରେ, ମୁଖ୍ୟ ଜିନିଷ ହେଉଛି କ'ଣ, ମନ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ହେବ, ବୁଦ୍ଧି ମନ ବୁଦ୍ଧି ଦୁଇଟା ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ହେବ, ଆମେ ସେଇ ପରମାତ୍ମା ସହିତ ଆମର ସଂଯୋଗ ହେବ। ଯେଉଁ ମଝିରେ ଜୀବାତ୍ମା ପରମାତ୍ମା ଯେଉଁ ଅଛନ୍ତି, ମଝିରେ ଯେଉଁ ମାୟା ଅଛି ବା ଯେଉଁ ଆବରଣଟି ଅଛି, ସେ ଆବରଣଟା ମୁକ୍ତ କରିବା ପାଇଁ କେବଳ ହେଉଛି ହରେ ନାମ, ହରେ ନାମ, ହରେ ନାମ ଏବେ କେବଳ କଳଉ ନାସ୍ତେବ ନାସ୍ତେବ ଗତିରନ୍ୟଥା। ତେଣୁ ସେ ନାମ ଭିତରେ ଦେଇକରି ଆମେ ଗତି କରିବା ନିହାତି ଆବଶ୍ୟକ, ନାମମୟ ହେଇଯିବା ନିହାତି ଆବଶ୍ୟକ। ତ ଆଜିର ଟପିକ୍, ଆଜି ଟପିକ୍ ବେଶୀ କିଛି ନାହିଁ, ଟପିକ୍ ଉପରେ ଆଜି ମୁଁ କିଛି କହୁନି, କିନ୍ତୁ ଆମର ଦରକାର ହେଉଛି ଆମେ ନାମ କରିବା, ବିଶ୍ୱାସ ଭିତରେ ସେ ହରିଙ୍କୁ ଦେଖିବା। ଆମର ଗୁରୁ ଶ୍ରୀ ଶ୍ରୀ ମଦନ ଗୋପାଳ ଦାସ ମହାରାଜ କୁହନ୍ତି, ଶିଷ୍ୟ ଜୀବନ ଗୋଟିଏ ଖଣ୍ଡାଧାରରେ ଚାଲିବା ସଦୃଶ। ଖଣ୍ଡାଧାରରେ ଚାଲିବା ସଦୃଶ କ'ଣ ନା, ଯଦି ଶିଷ୍ୟଟି ଯଦି ଠିକ୍ ଠିକ୍ ଚାଲେ, ତାହେଲେ ସେ ଏପଟରୁ ସେପଟ ଆସି ପହଞ୍ଚିପାରେ। ଆଉ ଯଦି ଠିକ୍ ଠିକ୍ ନ ଚାଲିଛେ, ତାହେଲେ ସେ ଅଧପତନ ହେଇଯାଏ। ଆଉ ସେ ଅଧପତନ ଭିତରେ କ'ଣ ନା, ସେ ଅଧପତନର କିଛି ଅଂଶ ବି ଗୁରୁଙ୍କ ଉପରେ ଆସି ଲଦି ହେଇଯାଏ। କାହିଁକି ନା ଆମେ ଟିଚର୍ ମାନେ ଯଦି ପାଠ ନ ପଢ଼ନ୍ତି, ନ ପଢ଼ାନ୍ତି ଠିକ୍ସେ, ତାହେଲେ ତାଙ୍କୁ ବହିଷ୍କାର କରିଦିଆଯାଏ। ତେଣୁ ଏଠି ବହୁ ଶିଷ୍ୟର ଆବଶ୍ୟକତା ନୁହେଁ, ଗୋଟେ ଭଲ ଶିଷ୍ୟର ଆବଶ୍ୟକତା ଅଛି। ତେଣୁ ଆମେ ଶିଖିବା, ଗୁରୁଙ୍କ ଉପରେ ଶିଖିବା, ଜାଣିବା, ମନ୍ତ୍ରଟିକୁ ସବୁବେଳେ ମନନ କରିବା। ଏସବୁ କଥା ଗୁରୁଦେବଙ୍କର କଥାକୁ ମାନି ଚଳିବା, ପିତାମାତାଙ୍କର କଥା ବି ବୁଝିବା, ବନ୍ଧୁବାନ୍ଧବ କଥା ବି ବୁଝିବା। ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଶିକ୍ଷା ଦେଇଥିଲେ, ମୋ କ୍ରୋଧିୟ ମାନେ ମୋ ନିରଳସ କାମଲ ବସି ଦିବସ ମୁଷ୍ଟ ପ୍ରାଣ ସେବା ଗୋଟେ ଅସ୍ତି ଉଦି ଉଦିତ ଶକ୍ତି ସମୃଦ୍ଧ ତୁମରି ସନ୍ତାନ ପ୍ରେମ ପୃଷ୍ଠ ଚିରଚେତନ ଅଜର ଅମର ମତେ ଗ୍ରହଣ କର ପ୍ରଣାମନୀୟ। ଏତକ ହେଲା ପରେ ଯାଇ ମତେ ଗ୍ରହଣ କର ପ୍ରଣାମନୀୟ। ମୁଁ ମୋର ଚତୁଃପାର୍ଶ୍ୱ ଲୋକଙ୍କର ସଂକଳ୍ପ ଗୋଟେ ରହେ, ମୁଁ ମୋ ଚତୁଃପାର୍ଶ୍ୱ ଲୋକଙ୍କର ସେବାରେ ଲାଗିବି, ମୋ ପରିବାରର ସମସ୍ତଙ୍କ ମନ, ଏଇ ଯେଉଁ ସବୁ କଥା ଅଛି କହିବୁନି, ଯେଉଁ ସବୁ କଥା ଅଛି ଆପଣ ଯେଉଁ ଦୀକ୍ଷାପତ୍ର ଯେଉଁ ପାଇଥିବେ। ତେଣୁ ଜିନିଷ ହେଉଛି ଏଇଆ, ବୁଝିଯାଆନ୍ତୁ, ବୁଝିଯିବେ ଆବଶ୍ୟକତା। ନ ବୁଝିବେ ଅଯଥା ଯୁକ୍ତିତର୍କ ଭିତରେ, କାହିଁକିନା ପ୍ରଶ୍ନ ମନ ଅନେକଙ୍କ ମନଙ୍କ ଭିତରେ ପ୍ରଶ୍ନ ଅଛି, ଆମେ କାହିଁ ଇଷ୍ଟବୁଦ୍ଧି ଦେବା, ଇଷ୍ଟବୁଦ୍ଧି ଠାକୁର ତ ନାହାନ୍ତି, ତାଙ୍କ ପରିବାର କାହିଁ ଦେବା, ଇଏ ବି ଗୋଟେ ପ୍ରଶ୍ନ। ଠିକ୍ ଅଛି, ଗୋଟେ ଲୋକ ଇଷ୍ଟବୃତ୍ତିକୁ ନେଇ ବାଟ ମାରଣା କରିଦେଉଛନ୍ତି, ଖାଇ ଦେଉଛନ୍ତି, ସେ ବି ଠିକ୍ ଅଛି।
ଆରେ ଯେଉଁମାନେ ଭଣ୍ଡାମି କରିବେ ସେ ଭଣ୍ଡାମିର ପରିଣାମ ତାଙ୍କୁ ହିଁ ମିଳିବ। ଗାଁକୁ ବୁଲିବାକୁ ଆସୁଛନ୍ତି, ଆଜ୍ଞା ତାରିଣୀଙ୍କ ପାଇଁ ମୁଁ ମେଳା କରିବି, ମୋତେ କିଛି ଦିଅ। କେତେ ଅନୈତିକ ଲୋକ ଅଛନ୍ତି, ସେ ବି ମିଛରେ ବେଶ ଧରିକିରି ଆସୁଛନ୍ତି, ପଇସା ନେଇକି ଯାଉଛନ୍ତି, ମଦ ଫଦ ପିଇ ଦେଉଛନ୍ତି, ଗଡ଼ୁଛନ୍ତି ରାସ୍ତାରେ, କରୁଛନ୍ତି। ଆପଣ ଦେଖୁଛନ୍ତି କି? ଆପଣଙ୍କର ବିଶ୍ୱାସ କ'ଣ ହେଲା ନା ମୁଁ ଆଜି ମାଆଙ୍କ ପାଖକୁ ନଡ଼ିଆଟିଏ ଦେଇଦେଇଛି, ମୁଁ ମାଆଙ୍କ ସକାଶେ ଆଜି 15 ଟଙ୍କା, 20 ଟଙ୍କା, 10 ଟଙ୍କା ମୋ ପାଖରେ ଯାହା ସାମର୍ଥ୍ୟ ଥିଲା ମୁଁ ଦେଇଛି। ଖୁସି ଲାଗେ, ଭକ୍ତି ଭାବ ଆସେ। ତେଣୁ ଦବା ଭିତରେ ହେଉଛି ଭକ୍ତି ଭାବ ଆସେ। ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ, ଦେବା ବେଳକୁ କିଛି ହିଁ ନାହିଁ, ନେବାକୁ ଲେଲିହାନ। ଆମେ ଗୁରୁ ଗ୍ରହଣ କରିଛେ, ଆମେ ନିଜକୁ ସମର୍ପିତ କରିଦେଇଛେ ଗୁରୁଙ୍କ ପାଖରେ। ତେଣୁ ଗୁରୁ ହିଁ ସର୍ବସ୍ୱ। ଏଇଭଳି ଭାବରେ ମାନିବାକୁ ଯେଉଁମାନେ ନ ମାନନ୍ତି ସେମାନଙ୍କୁ କିଛି ବାଧ୍ୟତାମୂଳକ ନୁହେଁ। ଯାହାର ଇଚ୍ଛା ଅଛି ଗୋଟେ ପ୍ରକାର କୃଷ୍ଣ ପ୍ରେମାମୃତରେ ଆନନ୍ଦିତ ହେବ, ଆନନ୍ଦିତ ହେବ। ଆଉ ଠାକୁର ଅନୁକୂଳ ଚନ୍ଦ୍ର ଆସିଥିଲେ କେବଳ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ନେଇକରି। ଆଉ ଯଦି ଏଇଟା ଯଦି କେହି କେବେ ହେଲେ କହିଦିଏ ଏଇଟା ଭୁଲ, ତାହେଲେ ସେ ତା ବାଟରେ ରହୁ, ଚ୍ୟାନେଲ୍ ଭିତରେ ଆସିବା ଦରକାର ନାହିଁ, ଦେଖିବା ଦରକାର ନାହିଁ। ଆମେ ଖାଲି କେତେ ଲୋକ କୁହନ୍ତି ତୁମମାନେ ଗୌଡ଼ୀୟ ବୈଷ୍ଣବ ତ, ତୁମେ ସେଥିପାଇଁ ଠାକୁରଙ୍କର ସବୁ କଥା ପୁରେଇ ଦେଉଛ। ଆରେ ପ୍ରେୟାର ଭିତରେ ଆପଣ ଦେଖୁନାହାନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ରାଧା ସ୍ୱାମୀ ନାମ ଜଗା ହୁଏ ସହିତରେ, ବାର ବାର କରୁ ବିନତି ରାଧା ସ୍ୱାମୀ ଆଗେ। ରାଧା ନାହାନ୍ତି, କୃଷ୍ଣ ନାହାନ୍ତି, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଆରେ ପ୍ରେୟାର ଓଡ଼ିଆକୁ ପଢ଼ୁନାହାନ୍ତି, ଓଡ଼ିଆରେ ତ ସବୁ ତତ୍ତ୍ୱ କଥା ଲେଖା ହେଇଛି। ଖାଲି ଆମ ମନ ଭିତରେ ଦିମାଗରେ ରହିବା ଦରକାର। ଆମେ ଠାକୁର ସଜାଇ ଭକ୍ତ ହେଉଛେ କ'ଣ ପାଇଁ ନା ଯେ ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ଆମେ ଠାକୁର ସଜାଇ ଭକ୍ତ ହେଉଛେ, କିନ୍ତୁ ଆମ ଭିତରେ ଭକ୍ତି ନାହିଁ। ସେ ଭକ୍ତିଟା ଜାଗ୍ରତ କରିବା ବି ଦରକାର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ସେ ଭକତି ପ୍ରଦୀପ କିଏ ଜାଳିବେ ନା ଭଗବାନ ହିଁ ଜାଳିବେ। ନା କେମିତି ଜାଳିବେ? ନା ଭଗବାନ ଯେତେବେଳେ ନାମ ଆମେ ଅହର୍ନିଶି କରିବା, ନିଜ ଶ୍ୱାସ ଭିତରେ ପ୍ରଭୁଙ୍କର ନାମ ଚାଲିଥାଏ, ଆମେ କର୍ମ କରୁଥିବା, ସବୁ କରୁଥିବା, ତା ଭିତରେ ପ୍ରଭୁଙ୍କର ନାମ ଟିକେ ଚାଲିଥିବ, ସେତେବେଳେ ହିଁ ଆମେ ବାସ୍ତବିକ ଉଦ୍ଧାର ହେଇପାରିବା। ତେଣୁ ନାମଟା ଆମେ କେଉଁ ଭଳି କରିବା ତାର ସବୁ ନୀତି ନିୟମ ଅଛି। ତେଣୁ ଆଜିର କଥାକୁ ଏଇଠି ରଖୁଛି। ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ।